ଜୟ ଜଗନ୍ନାଥ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ବିନା କାରଣରେ ଅସ୍ଥିରତା ଦେଖାଯାଇପାରେ। ଶାନ୍ତିରେ କର୍ମ କରିବା କଷ୍ଟକର ହୋଇପାରେ। ବୃଷ, ସୁଖ ଓ ଶାନ୍ତି ମଧ୍ୟରେ ଦିନଚର୍ଯ୍ୟା। ମିଥୁନ, ପାରିବାରିକ ଆନନ୍ଦ ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମ ବା ଲାଭବାନ୍ୱିତ ହୋଇପାରନ୍ତି। କର୍କଟ, ମାନସିକ ଭାବରେ ସନ୍ତୁଳନ ହୋଇପାରେ, ତେବେ ଦିନଟି ଭଲରେ ବିତିପାରେ। ସିଂହ, ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଦୁଶ୍ଚିନ୍ତା ଯୋଗୁଁ ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ଦିନଚର୍ଯ୍ୟା, ଅର୍ଥାଗମ ବା ଲାଭବାନ୍ୱିତ ହୋଇପାରନ୍ତି। ତୁଳା, କର୍ମକୁ ନେଇ କିଛି ଦୁଶ୍ଚିନ୍ତା ହୋଇପାରେ। ବିଛା, କର୍ମସ୍ଥାନରେ କିଛିଟା ଅସ୍ଥିରତା ବ୍ୟସ୍ତ କରିପାରେ, ଟିକେ ଧୈର୍ଯ୍ୟ ରଖିଲେ ଭଲ। ଧନୁ, ଅଯଥାରେ ମାନସିକ ଯନ୍ତ୍ରଣା ପାଇପାରନ୍ତି। ମକର, ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟ ମନୋମାଳିନ୍ୟ ଘଟିପାରେ। କୁମ୍ଭ, ପୂର୍ବ ଦିନର ଅସ୍ଥିରତା ଲାଗି ରହିପାରେ। ଚିନ୍ତା ଭାବନା ମଧ୍ୟରେ ସମୟ ବିତିପାରେ। ମୀନ, ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଅଶୁଭତା ଆଣୁଥିବା ରାଶିମାନେ ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ।